କଟକ ଜଗତପୁର ସ୍ଥିତ ନିମପୁର ଖେଳ ପଡ଼ିଆରେ ବିଜେଡିର ବିପୁଳ ଜନସମାବେଶ ଓ ସମ୍ବର୍ଦ୍ଧନା ସଭା। ଜଗତପୁର ସ୍ଥିତ ନିମପୁର ଖେଳ ପଡ଼ିଆରେ ୱାର୍ଡ ନମ୍ବର 48 ଓ 49କୁ ନେଇ ଏକ ବିଶାଳ ଜନସମାବେଶ ଓ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବିପୁଳ ଜନସମାଗମ ଦେଖାଦେଇଥିଲା। ବିଜେଡିର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ପୃକ୍ତ ମିଶ୍ର ଜଗତପୁରବାସୀଙ୍କ ଦୀର୍ଘଦିନର ସମସ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନରେ ସେ ବିଜୟୀ ହେଲେ 15 ଦିନ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ପ୍ରଥମ ପତ୍ର ଲେଖି ଅବହେଳିତ କେନ୍ଦ୍ରାପଡ଼ା ରୋଡ ରେଳ ଷ୍ଟେସନର ନାମକୁ ପରିବର୍ତ୍ତନ କରି ଜଗତପୁର ରେଳ ଷ୍ଟେସନ ନାମରେ ନାମିତ କରାଇବା ସହିତ ଏହି ଷ୍ଟେସନର ରୂପରେଖ ପରିବର୍ତ୍ତନ ଦିଗରେ ସେ ନିଷ୍ଠାର ସହ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟବକ୍ତା ଭାବେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନବୀନ ସରକାରଙ୍କ ବିଭିନ୍ନ ସଫଳ କାର୍ଯ୍ୟକ୍ରମର ବର୍ଣ୍ଣନା କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଜଗତପୁର 48 ଓ 49 ନମ୍ବର ୱାର୍ଡକୁ ନେଇ ନିମପୁର ଖେଳ ପଡ଼ିଆରେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଜେଡି ଯୁବନେତା ଶୋଭେନ ମହାନ୍ତି, 48 ନମ୍ବର ୱାର୍ଡର କର୍ପୋରେଟର ନଳିନୀ ବେହେରା, ୱାର୍ଡ ସଭାପତି ବିଜୟ କୁମାର ଭୂୟାଁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ବିପୁଳ ଲୋକାରଣ୍ୟ ହେବା ସଙ୍ଗେ ସଙ୍ଗେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।